ZEE5 app download करें और देखें पूरे एपिसोड बिल्कुल फ्री।
କଣ ହେଲା?
ସାନ ବୋଉମା, ଏ କ୍ଷୀରିରେ କ୍ଷୀର ଦେଇଥିଲ?
ଦେଇଛି ବାବା, ଦେଇଛି, ସବୁ ଠିକ ଠାକ ଦେଇଛି, ତମେ ଜମା ଚିନ୍ତା କରନି। ଏମିତି କ୍ଷୀରି ବନେଇଛି ନା, ମୋ ଶାଶୁଙ୍କର ରେସିପି।
ହୁଁ, ଦେଖିବୁ ସମସ୍ତେ ଖାଇ ଧନ୍ୟ ଧନ୍ୟ କରିବେ।
କଣ ହେଇଛି? ଏତେ ପାଟିତୁଣ୍ଡ କଣ ପାଇଁ? ମୁଁ ଉପରେ ବସି ଓକିଲଙ୍କ ସହିତ କଥା ହଉଛି ଗୋଟେ ଜରୁରୀ କାମ ବିଷୟରେ, ହେଲେ ଏଠି ଏତେ ପାଟିତୁଣ୍ଡ କଣ ପାଇଁ କରୁଛ?
ଆରେ ପାଟିତୁଣ୍ଡ ହବନି କେମିତି? କଥାଟା କଣ ଟିକେ ବୁଝୁ ଭାଇ। ଭାଇ, ଆଜି ଦିନଟା କଣ ଟିକେ ଭାବେ।
ଆଜି କୋଉ ଦିନ ମୋର କାଇଁ ମନେ ପଡୁନି।
ବଡ ଭାଇ, ତମେ କଣ ଭୁଲି ଯାଇଛ?
ଆରେ ନା, ମୋର କିଛି ମନେ ପଡୁନି। କଣ ହେଇଛି କହ ତ?
ତମେ କଣ ଯେ?
ଆରେ କଣ ହେଇଛି କୁହ ତ।
ଆଜି ବୁଢୀ ମାଙ୍କର ଜନ୍ମଦିନ।
ଓ, ସେଇଥିପାଇଁ ତାହେଲେ ଏତେ ପାଟିତୁଣ୍ଡ ହଉଛି।
ହଁ, ଆମେ ତ ଏବେ ସେଲିବ୍ରେଟ କରିବୁ।
ବିନ୍ଦୁବାସିନୀ ଦେବୀଙ୍କ ଜନ୍ମଦିନ ସେଲିବ୍ରେଟ କରିବ ଏ ଘରେ? ହେଲେ ଏ ଘରେ ଆଗରୁ ତ ଏସବୁ କେବେ ହେଇନି।
ଯୋଉଟା ଆଗରୁ କେବେ ହେଇନି ସେଟା ଯିଏ କରି ଦେଖାଏ ସେ ହଉଛି ଆମର ପ୍ରକୃତ ବୋହୂ ଯମୁନା।
ଆଉ ବାବା ଯାହା ସବୁ ପସନ୍ଦ କରନ୍ତି ସେସବୁ ତ ଆଜିକାଲି ସେସବୁକୁ କେହି ଖାତିର ବି କରନ୍ତିନି।
ଏମିତି କଣ ସବୁ ତୁ କହୁଛୁ ଗୀତ? ବାବାଙ୍କର ଏମିତି କୋଉ କଥାକୁ ଆମେ ମାନିନୁ କହିଲୁ?
ତୁ ତ ବାହା ହେଇଛୁ ବାବାଙ୍କ ବିନା ଅନୁମତିରେ ନା? ଏତେ ନାଟକ କରି, ଏତେ ଝାମେଲା କରି ଏଭଳି ଜଣକୁ ଘରର ବୋହୂ କରିକି ନେଇ ଆସୁଛୁ ଯିଏକି ଏଇ ଘରେ ବସି ବସି ରେସିଓ, ଏଡିସନ, ମଲ୍ଟିପ୍ଲିକେସନ ଏସବୁ ଶିଖୁଛି। ଠିକ କଲି ନା? ଦେଖ ଭାଇ, ମୁଁ ନା ବହୁତ ଭଲ ଭାବେ ଜାଣିଛି ଯେ ତୁ ବାବାଙ୍କୁ ନା ଜମା ବି ଭଲ ହିଁ ପାଉନା। ତୋର ଭଲ ପାଇବାଟା ମାଙ୍କ ପ୍ରତି ବହୁତ ବେଶୀ।
ଠିକ କରି କଥା କହ ଗୀତ। ବାବା ଆଉ ମାକୁ କେବେ ବି ସଙ୍ଗୀତ ଅଲଗା କରି ଦେଖିନି। ତା ପାଖରେ ଯେମିତି ବାବା ସେମିତି ମା। ଆଚ୍ଛା, ଏ ଖୁସିର ମୁହୂର୍ତ୍ତ କେମିତି ନଷ୍ଟ କରି ଦେଇନା ତ ଓଲଟା ପଲଟା ବିହେଭ କରି?
ସେ ତ ଭୁଲ କଥା କିଛି କହିନି। ମୋ ଝିଅ ମୋ ଭଳି ହିଁ କଥା କହୁଛି। ମୋ ପୁଅ, ମୋ ସ୍ତ୍ରୀ ମୋ ଭଳି କଥା କୁହନ୍ତିନି। ଏଇଟା ସତରେ ବହୁତ ଦୁର୍ଭାଗ୍ୟଜନକ।
ଭାଇ, ଭାଇ, ପାଟିରେ ତୁ ରହିବୁ ତ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।